ଭୁବନେଶ୍ୱର ସ୍ଥିତ ଲାଲକିଲ୍ଲା ହୋଟେଲ ସେମିନାର ହଲ୍ରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଗହଣରେ E3 ଏଣ୍ଡିଭର ନାମିତ ଏକ ପୂର୍ଣ୍ଣଶିକ୍ଷା ଭିତ୍ତିକ ତଥା ମନୋରଞ୍ଜନଧର୍ମୀ ଆପ୍ଲିକେସନର ଶୁଭାରମ୍ଭ କରାଯାଇଥିଲା। ଇଞ୍ଜିନିୟର, ଶିକ୍ଷାବିତ୍ ତଥା ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ ଏହି ଆପ୍ଲିକେସନଟି ପୂର୍ଣ୍ଣତଃ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ପାଠ୍ୟକ୍ରମ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପାଠ୍ୟ ଖସଡ଼ାକୁ ଭିତ୍ତି କରି ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହାକୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଗ୍ରହଣ କରିପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଓଡ଼ିଶାର ଆର୍ଥିକ ଦୁର୍ବଳ ଶ୍ରେଣୀର ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ, ଯେଉଁମାନେ ଟ୍ୟୁସନ୍ ପଢ଼ିବା ପାଇଁ ଅସମର୍ଥ, ସେହିମାନେ ହିଁ ଏହି ଆପ୍ଲିକେସନ ମାଧ୍ୟମରେ ସହଜରେ ଶିକ୍ଷା ଲାଭ କରିପାରିବେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୈଜ୍ଞାନିକ Doctor Sumanta Kumar Patra, Associate Director, Advance Data Processing Research Institute, Department of Space ଯୋଗଦେଇ ଏହାର ଫାଇଦା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଜ୍ଞାନିକ ପ୍ରଫେସର ଏସ୍ କେ ଉଦ୍ଗଦା, ବୈଜ୍ଞାନିକ Doctor B P Saha, Doctor S B Choudhury, Doctor Subrata Kumar Acharya, Doctor Debadutta Swain ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ E3 ଏଣ୍ଡିଭରର ସିଇଓ ଇଞ୍ଜିନିୟର ବୈଦ୍ୟୁତ ଚନ୍ଦନ ଦାସ ଏହାର ଲକ୍ଷ୍ୟ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ।
ଏଇ ଯେଉଁ ନୂଆ ପ୍ୟାଟର୍ନରେ education same but pattern different। ଦେଖନ୍ତୁ, ଆଗ ଯେଉଁଟାକି ଆପଣଙ୍କର ତାଳପତ୍ରରେ ପିଲାମାନେ ପାଠ ପଢ଼ୁଥିଲେ, ତାଠୁ ଆଗରୁ ଶୁଣିକି ପାଠ ପଢ଼ୁଥିଲେ, ତାପରେ ନୋଟବୁକ୍ ୟୁଜ୍ ହେଲା, ତାପରେ ବ୍ଲାକବୋର୍ଡ଼ ୟୁଜ୍ ହେଲା, ତାପରେ ବର୍ତ୍ତମାନ ଏଇ ଯେଉଁ ଜେନେରେସନ୍ ଆସିଛି, ଏମାନେ ନୋଟବୁକ୍ ବ୍ଲାକବୋର୍ଡ଼ ଅପେକ୍ଷା ବିଶେଷ କରି ଡିଜିଟାଲ ମାଧ୍ୟମରେ। ଏବଂ ଏଭ୍ରି ଷ୍ଟୁଡେଣ୍ଟ ପାଖରେ ଦେଖିବେ ଆପଣ ନୋଟବୁକ୍ ଗୋଟେ ଛିଡ଼ା କରିବେ, ଆଉ ଗୋଟେ କ୍ଲାସରୁମ୍ ଛିଡ଼ା କରିବେ, ଆଉ ଗୋଟେ ମୋବାଇଲ ଛିଡ଼ା କରିବେ, ସେ ଫାଷ୍ଟ ପ୍ରିଫେର୍ କରିବ ମୋବାଇଲକୁ। କାହିଁକି ଆମେ ସେଇ ଜିନିଷ ଆସିଲା ଟ୍ରେଣ୍ଡ ଯେଉଁଟା ହେଇଯାଇଛି, ସେଇ ଲକ୍ଷ୍ୟ ରଖି ମୁଁ କ'ଣ ଚିନ୍ତା କରୁଛି, ଏଜୁକେସନଟାକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୋବାଇଲର ଫିଙ୍ଗର ଟିପ୍ରେ ପିଲା କେମିତି ପାଇବେ। କ'ଣ କେମିତି ନା ଯେଉଁ CHSEର କଣ୍ଟେଣ୍ଟ ଅଛି, +2 CHSE, Council of Higher Secondary ଏଜୁକେସନର ପିଲାମାନଙ୍କ ପାଇଁ, +2 ସାଇନ୍ସ ଏବଂ ଆର୍ଟ୍ସର ଯେଉଁଟା ଓଡ଼ିଶା ବୋର୍ଡ଼ର ପିଲାମାନଙ୍କର ଅଧିକାଂଶ ପ୍ରୋବ୍ଲେମ୍ ଆସେ କ'ଣ, ଯେତେବେଳେ ସେମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆସେ। ବହୁତ ଆପଣଙ୍କ ମନରେ ଆସୁଥିବ, ବହୁତ ଗୁଡ଼ିଏ ଆପ୍ ତ ବାହାରିଲାଣି, ଏଟାର ସ୍ପେସିଆଲିଟି କ'ଣ? ଆର ସ୍ପେସିଆଲିଟି ହେଲା ପିଲା ଓନ୍ ଲାଙ୍ଗୁଏଜ୍ରେ, CHSE ପିଲାମାନେ ଓନ୍ ଲାଙ୍ଗୁଏଜ୍ରେ ଏଇଟାର ଡେମନଷ୍ଟ୍ରେସନ୍ ପାଇବେ, କ୍ଲାସ୍ଟା ତାଙ୍କୁ ଏକ୍ସପ୍ଲେନ୍ କରିବେ ଆମର ଏକ୍ସପର୍ଟ ଟିଚର୍ସ ମାନେ। ଆଉ ଆଇର ଆଉ ଗୋଟେ ବଡ଼ ଭଲ ବିଷୟ ଆସିଲା କ'ଣ, ପିଲାମାନେ ଯେତେବେଳେ କ୍ଲାସ୍ରେ ବସନ୍ତି ବା କୌଣସି ଆପ୍ରେ ପାଠଟା ପଢ଼ନ୍ତି, ତାଙ୍କେ ଗୋଟେ ବର୍ଡ଼େନ୍ ଫିଲ୍ କରନ୍ତି। ସେ ଭଲ ପିଲା ହେଉ, ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ପିଲା ଆସନ୍ତି, ବର୍ଡ଼େନ୍ ଫିଲ୍ କରନ୍ତି, ଆରେ ମୁଁ ଗୋଟେ ପାଠ ପଢ଼ୁଛି। କିନ୍ତୁ ଯେତେବେଳେ ଗୋଟେ ମୁଭି ସେମାନେ ଦେଖୁଛନ୍ତି, ତାଙ୍କେ ଦେଖିବେ କେତେ କାମ୍ ଆଣ୍ଡ କ୍ୱାଇଟ୍ରେ ବସିକି ପାଠ ପଢ଼ୁଛନ୍ତି। ସେଥିପାଇଁ ଏରେ ଏଣ୍ଟରଟେନମେଣ୍ଟ ମାନେ ନୁହଁ ଯେ ମୁଁ ମୁଭି ଦେବିନି। ଏରେ କ'ଣ ଦିଆଯାଉଛି, ଯେଉଁ ଏଜୁକେସନ୍ର କଣ୍ଟେଣ୍ଟଟାକୁ ଟିଚର୍ ମାନେ ଏକ୍ସପ୍ଲେନ୍ କରିବେ, ସେଇଟାକୁ କ'ଣ କରାଯିବ, ତାର ଗୋଟେ ଆନିମେସନ୍ କରିକି ସେଇଟାକୁ କ'ଣ କରାହେଇଛି, ତାର ମେଇନ୍ ସାରମର୍ମଟାକୁ ସେଇଟାକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଗୋଟେ ଷ୍ଟୋରି ହେଉ ବା ଆନିମେସନ୍ ମେଥଡ଼ରେ ସେଇଟା ପିଲା ପାଇବେ, ଯେଉଁଟାକି ଦେଖୁ ଦେଖୁ ପିଲାଙ୍କ ମାଇଣ୍ଡରେ ରହିଲା ଆଉ ବାଇହାର୍ଟ କରିବା ଦରକାର ନାହିଁ। ଆଉ ଆଇରେ ଦେଖନ୍ତୁ, ଓଡ଼ିଶାର 30ଟା ଜିଲ୍ଲାରେ ସବୁ ସବଜେକ୍ଟର, +2ର ସାଇନ୍ସର ଛଅଟା ସବଜେକ୍ଟ, ଆର୍ଟ୍ସର ଛଅଟା ସବଜେକ୍ଟ, ସବୁ ସବଜେକ୍ଟର ଭଲ ଟିଚର ଏକ୍ସପର୍ଟ ମିଳିବାଟା ବର୍ତ୍ତମାନ ଅସୁବିଧା ହେଇଯାଉଛି। ସେଥିପାଇଁ ପ୍ରତି ପ୍ୟାରେଣ୍ଟ ଚାହାନ୍ତି ମୋ ପିଲା ଗୋଟେ ଭଲ କଲେଜରେ ଯାଇକି ପାଠ ପଢ଼ୁ, ଭଲ କୋଚିଂ ଯାଉ ପାଠ ପଢ଼ୁ। ନିଜ ନିଜର ସେମାନେ ଆୟକୁ ଧରି ସେମାନେ ଭିନ୍ନ ଭିନ୍ନ କଲେଜ ଜାଗାରେ ଛାଡ଼ନ୍ତି। ଏଇଟାର ଗୋଟେ ଭଲ ଜିନିଷ ଆସିଲା ଆପଣଙ୍କର କ'ଣ, ଇକୋନୋମିକରେ ପିଲା ଓଡ଼ିଶାର ଯେକୌଣସି ଜେଗ୍ରାଫିକାଲ ରିଜନରେ ରହିକି ମଧ୍ୟ ଯେକୌଣସି ଜେଗ୍ରାଫିକାଲ ରିଜନର ଭଲ ଟିଚରଙ୍କୁ ସେ ପାଇପାରିବ, ତାର ମୋବାଇଲ ଫିଙ୍ଗର ଟିପ୍ରେ ସେ ପାଇପାରିବ। ଏବଂ ଆଉ ଗୋଟେ ଜିନିଷ ଆଇରେ ଦିଆଯାଇଛି, ଆପଣ କହିବେ ପିଲାକୁ କ'ଣ ସାର୍ ଏଇଟାରେ ଇକୋନୋମିକ୍? ଦେଖନ୍ତୁ, ଯେଉଁଟାକି ଆପଣଙ୍କର କୋଚିଂ ହେଉ, କଲେଜ ଫିସ୍ ଠାରୁ ବହୁତ କମ୍ ରହିବ। ମନ୍ଥଲି ଏଇଟା ବର୍ତ୍ତମାନ ଆମେ ଫ୍ରିଲି ଦେଉଛୁ। ଆଉ ଆଇରେ ନିୟରଲି ଆବାଉଟ୍ 200 to 250, ଯେଉଁଟାକି ଆଜିର ଡେଟ୍ରେ ଗୋଟେ ପିଲା ମନ୍ଥଲି ୟୁଜ୍ କରିବା, ପାଠ ପଢ଼ିବା ପିଲା ପାଇଁ ପକେଟ୍ ମନିଠୁ ବି କମ୍ ଏଇଟା ରହିଲା। ଦ୍ୱିତୀୟ ବିଷୟ ଆସିଲା, ଯେଉଁ ପିଲା ଭଲ ପାଠ ପଢ଼ିଲା, ଏଇରେ ଗୋଟେ ଏର୍ନିଂ ମେଥଡ଼ ଦିଆଯାଇଛି, ଯେଉଁଟାକି ଯେଉଁ ଚାପ୍ଟରଟା ତାଙ୍କୁ ପଢ଼ା ହେବ, ସେ ପାଠର ଗୋଟେ ପଜଲ୍ ତାଇଁରେ ଦିଆହେଇଥିବ। ସେ ପଜଲ୍ଟା କୋଶ୍ଚିନ୍ ଆକାରରେ ହେଉ ବା ଗୋଟେ ଛୋଟ ଗେମ୍ ଆକାରରେ ହେଉ, ଯେଉଁଟାର ସଲ୍ଭ ତାଙ୍କେ ସେଇ ପାଠରେ ହିଁ ତାଙ୍କେ ପାଇପାରିବେ। ଆଉ ସେଇ ପାଠଟାର ଯିଏ ଭଲ ଡେପ୍ଥକୁ ଗଲା, ସେ ତାର ପଜଲ୍ ସଲ୍ଭ କଲା, ତାକୁ କିଛି ଏର୍ନିଂ ପଏଣ୍ଟ ମିଳିବ। ସେ ଏର୍ନିଂ ପଏଣ୍ଟଟାକୁ ସେ ଫର୍ଦର ସବସ୍କ୍ରିପସନ୍ରେ ବି ୟୁଜ୍ କରିପାରିବ। ଯେଉଁଟାକି ପିଲା ଭଲ ପାଠ ପଢ଼ନ୍ତି, ବଟ୍ ପାଖରେ ପକେଟ୍ ମନି ମଧ୍ୟ ନଥାଉଛି, ସେମାନେ ତାଙ୍କର ନଲେଜ୍ ୟୁଜ୍ କରିକି ଆଇରେ ସେଟାକୁ ଫ୍ରିଲି ପାଠଟାକୁ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଥିଲି। ଆପଣଙ୍କୁ ପଚାରିବେ ଆକବରଙ୍କର ଶାସନ ପ୍ରଣାଳୀ ବିଷୟରେ, ଗୋଟେ ପିଲାକୁ ବହି ଧରିକି ପାଠ ପଢ଼େଇଲେ, ଗୋଟେ ପିଲା କହିଲା ବେଳକୁ ସେଟାକୁ ଡିଫରେଣ୍ଟ ଟାଇପ୍ ପିଲା ଥାଉଛନ୍ତି, ବର୍ଡ଼େନ୍ ଫିଲ୍ କରିବେ। ବଟ୍ ଯେତେବେଳେ ଆପଣଙ୍କର ଯୋଦ୍ଧା ଆକବର ଫିଲ୍ମ ରିଲିଜ୍ ହେଲା, ଗୋଟେ ପିଲାକୁ ଆପଣ ପଚାରନ୍ତୁ, ସେ ଆକବର ବିଷୟରେ ସବୁ ଜାଣିଦେବ। ଠିକ୍ ସେମିତି ଗୋଟେ ପିଲାକୁ ଫିଜିକ୍ସର କୌଣସି ଜିନିଷ ଆପଣ ପଚାରିବେ, ସେ ବହି ଦେଖିକି କହିପାରିବନି, କ୍ଲାସ୍ ରୁମ୍ରେ କହିପାରିବନି, ବାର୍ଡ଼େନ୍ ଫିଲ୍ କରିବ। କିନ୍ତୁ ସେଇଟାକୁ ହିଁ ଆମେ ଡେମନଷ୍ଟ୍ରେସନ୍ କରିକି ଆନିମେସନ୍ ଫର୍ମାଟ୍ରେ ଗୋଟେ ଷ୍ଟୋରି କରିକି ଯଦି ଯେତେବେଳେ ଛାଡ଼ିବୁ, ପିଲାକୁ ସେଇଟା ଫିଲ୍ମ ଦେଖିଲା ପରେ ଲାଗିଲା, ଯେଉଁଟାକି ତାର ମାଇଣ୍ଡରେ ପ୍ରିଣ୍ଟ ରହିଲା। କାହିଁକି generation to generation trend change ହେଇଯାଏ। ଆଗ ପିଲା ତାଳପତ୍ରରେ ପାଠ ପଢ଼ୁଥିଲେ ବୋଲି ଏବେ ଆମେ ତାଳପତ୍ର ଧରିଲେ ଲେଖିପାରିବା? ଲେଖିପାରିବାନି। ଆମେ ବୁକ୍ ଧରିକି କ୍ଲାସ୍ ରୁମ୍ରେ ଶୁଣୁଥିଲେ ବୋଲି ବର୍ତ୍ତମାନର ପିଲାଙ୍କୁ ଆପଣଙ୍କର ବୁକ୍ ଧରିକି କ୍ଲାସ୍ ରୁମ୍ରେ ରହିଲେ ଶୋଇପଡ଼ୁଛନ୍ତି ଅଧିକାଂଶ ପିଲା ବା ବାର୍ଡ଼େନ୍ ଫିଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ଏବର ପିଲା ଆପଣଙ୍କର ଗେମ୍ ଖେଳେ ବୋଲି ମୋବାଇଲ ଦେଉଛନ୍ତି, ସେ ଆପଣଙ୍କର ଗେମ୍ଟାକୁ କେମିତି ଇଜିଲି ଖେଳୁଛି, ଗୋଟେ ମୁଭି ଦେଖେ ବୋଲେ ଇଜିଲି ମନେ ରଖିଦେଉଛି। ସେଥିପାଇଁ ଆମେ ଏଇଟା କ'ଣ ଏଜୁକେସନ୍ର ଜିନିଷଟାକୁ ହିଁ ଏଣ୍ଟରଟେନମେଣ୍ଟରେ ଷ୍ଟୋରି ହେଇକି ପାଇବେ ପିଲା।
ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପ୍ରତାପ ଚନ୍ଦ୍ର ଦାସ ଏହି ପ୍ରକ୍ରିୟା ଦ୍ୱାରା ଓଡ଼ିଶାର ପୁରପଲ୍ଲୀର ସମସ୍ତ ଛାତ୍ରଛାତ୍ରୀ କିପରି ବିନା ଟ୍ୟୁସନରେ ଉପକୃତ ହେବେ ସୂଚନା ଦେଇଥିଲେ। ପରିଶେଷରେ ଅଧ୍ୟାପକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅଭିଜ୍ଞ ବୈଜ୍ଞାନିକ ଶିକ୍ଷାବିତ୍ମାନଙ୍କ ଦ୍ୱାରା ପରିଚାଳିତ ଏହି ଆପ୍ଲିକେସନ ଓଡ଼ିଶାରେ ନିଶ୍ଚିତ ଭାବେ ଭଲ ପ୍ରଭାବ ପକାଇବ ବୋଲି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।